ଛତ୍ର ବଜାରରେ ଆଜି ଆଳୁ ଦର ଚଢ଼ା, ଅର୍ଥାତ୍ 3 କିଲୋକୁ 50 ଟଙ୍କା ଦରରେ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି। ସେହିଭଳି ହୋଲସେଲ୍ ବଜାରରେ ଦର କ୍ୱିଣ୍ଟାଲ ପିଛା 1450 ଟଙ୍କାରୁ 1480 ଟଙ୍କା ଅଛି। ଆଳୁ ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ, ଆଉ ପଶ୍ଚିମବଙ୍ଗରେ ପ୍ରାୟ ସମସ୍ତ ଷ୍ଟୋର ବନ୍ଦ ରହିଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ବ୍ୟବସାୟୀ ସଂଘ। ତେବେ ପଶ୍ଚିମବଙ୍ଗରେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଷ୍ଟୋର ଖୋଲିବାରେ ସମସ୍ୟା ସୃଷ୍ଟି ହେଉଥିବା ସଂଘ କହିଛି। ତେଣୁ ଏଭଳି ପରିସ୍ଥିତି ଆହୁରି 10ରୁ 15 ଦିନ ରହିପାରେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆଳୁ ତ ମେନ୍ ପରିବା ନା, ସେଥିପାଇଁ ଆଳୁ ଟିକେ ରେଟ୍ ହେଇଗଲା ମାନେ ଆମକୁ କଷ୍ଟ ଲାଗିବ। ଚାଷୀ ଆଳୁ ତ ନାହିଁ, ଏଇ ଯେଉଁ ଇଏ ଆଳୁ ଉପରେ ରେଟ୍ ବଢ଼ି ଚାଲିଛି, ଆଉ 20 ଟଙ୍କା ଲେଖା କେଜି ହେଉଛି।
14 ଟଙ୍କା 8 ଅଣାରୁ 14 ଟଙ୍କା 80 ପଇସା ଭିତରେ ହୋଲସେଲିଂ ବିକ୍ରି ହେଉଛି। ତ ସେଇ ହିସାବରେ ଛତ୍ରବଜାର ଖୁଚୁରା ବାଲା ଏଇ ତ ଆଜି ସକାଳେ ବିକୁଥିଲେ 50 ଟଙ୍କା ଧଡ଼ା 3 କିଲୋକୁ। ତ ଏଇଟା ଏଇ 10-12 ଦିନ ଟିକେ ରହିବ, ଯାହାକି 15-16 ତାରିଖ ପର୍ଯ୍ୟନ୍ତ, କାହିଁକିନା ସବୁ ଜାଗା ଷ୍ଟୋର ଖୋଲିଲେ ସଫିସିଏଣ୍ଟ ଆଳୁଟା ଆସିପାରିବ। ସବୁ ତ ଆମେ ନିର୍ଭର କରୁଛୁ ବେଙ୍ଗଲ ଉପରେ, ତେଣୁ ସେଠୁ ଆସିଲେ ଏଠି ସଫିସିଏଣ୍ଟ ଆସିଲେ ନିଶ୍ଚୟ 40-50 ଟଙ୍କା ଆଠଣା କମିବ। ଯେଉଁ ଆଠଣା ବଢ଼ିଯାଇଛି ସେ ଆଠଣା ନିଶ୍ଚୟ କମିଯିବ।